ତ ରାସ୍ତାଘାଟ ବୁଲିକି ଖାଉଛନ୍ତି ଲୁଚେଇ ଲୁଚେଇ, ଦେଖିପାରୁଥିବେ ଆପଣମାନେ ସମସ୍ତେ। ବାହାରି ପଡ଼ିଲେ। ହେଇ ଡାକିଲାକୁ ଜମା ଆସୁନି। ଯିବା ବଡ଼ବାପାଙ୍କ ଘରକୁ, ତ କେହି ନାହାନ୍ତି, ଦେଖିବା ବଡ଼ବାପା କ'ଣ। ତ ବୋଉ ଆମର ଏବେ ସାରା ସପିଂ କରି ପଳେଇ ଆସିଛନ୍ତି। ମା ପୁଅ 2 ଜଣ ଯାଇଥିଲେ, ଆଉ ଜଣେ ଘର ହବ ଏବେ ଆମର। ବୋଉ ପୁରା
ଏଇ ମମି ପଛା ପୋଛି ଗଲେ, ପଛା ପୋଛି କଲେ, ପୋଛା ପୋଛି କଲେ। ମମି ଠାକୁର ଘରେ ପୋଛା ପୋଛି କରୁଛନ୍ତି। ଠାକୁର ପୂଜା ହବ ତ ସଂକ୍ରାନ୍ତି, ଏ ପୋଛୁଛନ୍ତି। ଆଜି ସଂକ୍ରାନ୍ତି, ପୋଛୁଛନ୍ତି ସେଥିପାଇଁ। ଏଇ ଆରମ୍ଭ କରିଦେଲେ, ଫୁଲ ଆଣିଛନ୍ତି ଆଜି ସାଞ୍ଚିନି। ଏଇ ଠାକୁର ଉପରେ ପକେଇଲେ, ଥୋଇଦେଲେ, ଠାକୁର ଉପରେ ଥୋଇଦେଲେ ସବୁ ଠାକୁର। ଷ୍ଟପ୍। ଏଇ ପାଣି ପକେଇଲେ ଠାକୁରଙ୍କ ପାଣି। ପୂଜା ଏବେ ସରିଯାଇଛି। ମମି ପୂଜା ସରିଯାଇଛି।
ବର୍ତ୍ତମାନ ଏବେ ମୋର ମାନେ ଠାକୁର ପୂଜା ସରିଯାଇଛି, ତ ତଳକୁ ଯିବି ଆଉ କ'ଣ ବାପା ଆଣିଛନ୍ତି ଦେଖିବା ଆଉ ଖାଇବା। ତ ଚାଲନ୍ତୁ ଦେଖିବା। ତ ଏଠି ମୋ ପୁଅ ଦାନ୍ତ ଘଷୁଛି। ତ ମୋ ପୁଅ ଏଠି ବସିକି ଦାନ୍ତ ଘଷୁଛି, ତାର ଦାନ୍ତ ଘଷି ଶୀଘ୍ର ଖାଇବା ଆସିଛି। ତାପରେ ବାପା ଆଣିଥିଲେ ଇଟିଲି ତରକାରୀ। ଏବେ ଇଏ ଗାଧେଇ ପାଧେଇ ଖାଉଛନ୍ତି ଆଉ ପୁଅ ବି ଦାନ୍ତ ଘଷିକି ଖାଉଛି। ଗୋଟେ କେମିତି ନାଗୁଛି? ଜେଜେ ଆଣିଛନ୍ତି ଇଟିଲି ତରକାରୀ, ଭଲ ହେଇଛି। ସାଇ ଖାଇବା ଭିତରେ ସ୍ୱୟଂ ବି ଏବେ ପଳେଇ ଆସିଛି ତାକୁ ଡାକିବା ପାଇଁ। ଖେଳ କୁହୁଡ଼ା ହେଉଛି, ଯିବନି 2 ଜଣ ବାହାରକୁ ହେଲା। ସୁଇଟି ବି ଆମର ଏବେ ପଳେଇ ଆସିଛି ଶୁଙ୍ଘି ଶୁଙ୍ଘିକା। ଇଏ ବି ଏବେ ଚାଲିଲେ ତାଙ୍କର ସବୁଦିନିଆ ନିତ୍ୟକର୍ମରେ, ମାନେ ତାଙ୍କ କାମରେ ବାହାରି ପଡ଼ିଲେ। ପଳେଇ ଯାଇଛନ୍ତି ଆଉ ମୋ ପୁଅ ବି ଖାଇସାରିଲାଣି। ତ ମୁଁ ଏବେ ଖାଇବି ଇଟିଲି ଆଉ ପିଆଜ ଆଚାର ଆଉ ଘୁଗୁନି, ତା ଦେହରେ ମୁଁ ଧଣିଆ ପତ୍ର ପକେଇ ଦେଇ। ଘରକୁ ଯିବା, ଦେଖିବା କ'ଣ ସବୁ ହେଇଛି। ଦେଇ ଆମର ଏଣ୍ଡୁଳି ପିଠା ଧରିକି ବୁଲୁଛନ୍ତି ଖାଇବେ ବୋଲି। ତ ରାସ୍ତାଘାଟ ବୁଲିକି ଖାଉଛନ୍ତି ଲୁଚେଇ ଲୁଚେଇ, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଲୁଚେଇ ଦେଲେ, ହେଇ ଲୁଚେଇ ଦେଲେ। ବଡ଼ ବୋଉ ଆମର ଏବେ ଛାତ ଉପରୁ ଆସିଛନ୍ତି, ପଳେଇଲେ। ବଡ଼ ବୋଉ ଏବେ ଗାଧୋଇ ପାଧୋଇ ପଳେଇ ଆସିଛନ୍ତି। ଏବେ ଦେଇଦେଲେ ଏବେ ଏଣ୍ଡୁଳି ପିଠା ସହିତ ତରକାରୀ ଆଉ ଭୋଗ। ବଡ଼ ବୋଉ ଏବେ ଖାଇବେ। ଇଏ ବୋଧେ ସାଦା ଏଣ୍ଡୁଳି ଆଉ ଇଏ ହେଉଛି ପୁର ଏଣ୍ଡୁଳି। ତ ବଡ଼ ଆମର ଏବେ ତ ଦେଇ ହେଇ ଆମର ଦାଣ୍ଡରେ ଖାଉଥିଲେ, ଏବେ ଘରକୁ ପଳେଇ ଆସିଛନ୍ତି। ତ ଆମ ଦେଇ ଏବେ ବଜାର ବାହାରିଛନ୍ତି, ତ ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲେଣି, ଏବେ ମେକଅପ୍ ନେବେ। ଆଉ ବାପା ଏଠି ଚା ବସେଇଛନ୍ତି। ଆଉ ଚାଲନ୍ତୁ ଆମ ଘରକୁ ଯିବା ଏବେ। ପଳେଇ ଆସିଛି। ତ ବୋଉ ଆମର ଏବେ ଖାଉଛନ୍ତି। ବୋଉ କ'ଣ ଖାଉଛ?
ରୁଟି ଚା ଭଜା। ଆଉ
ରୁଟି ଚାହା ଭଜା। ସେ କି ଭଜା?
ମୂଳା ଆଳୁ ଟମାଟର
ଭଜା ଖାଉଛନ୍ତି ବୋଉ। ଆଉ ଏଠି ଆମର କ'ଣ ଖାଇସାରି ବୋଧେ ଶାଗ ବାଛିକି ରଖି ସାରିଲେଣି।
ଶାଗ ବା ନାଲି ଶାଗ ବା କ'ଣ ହବ?
ଆଉ ବୋଉ ଖାଇସାରିଲା ପରେ ଆମର କ'ଣ ରୋଷେଇ ଫୋଷେଇ ହେବ, ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ରୋଷେଇ ଘରକୁ ପଳେଇ ଆସିଛି। ତ ସତୀ ଆମର ଏଠି ଭାତ ବସେଇ ସାରିଲାଣି ହାଣ୍ଡିରେ। ଚାଉଳ ଫାଉଳ ପକେଇ ସାରିଲୁଣି? ହଁ, ଚାଉଳ ବି ପକେଇ ସାରିଛି।
ଆମର ମା ବୋଉ ଆମର ଏବେ ପୁରା ପରିବା ସବୁ ନେଇ ଆସିଛନ୍ତି, ମାନେ ଗାଁ ଲୋକ ଯେମିତି ଖାଇବେ, ତିନିଟା ଷ୍ଟାଣ୍ଡ। ତ ବୋଉ ଆମର ଏବେ ପରିବା କଟାକଟି କାମରେ ଲାଗି ପଡ଼ିଛନ୍ତି। ତ ପରିବା କାଟି ସାରନ୍ତୁ। କ'ଣ କ'ଣ ଆଜି ବୋଉ ଆଇଟମ୍ କ'ଣ?
ଏ କୋବି ତରକାରୀ ହବ ଆଉ।
ତ କୋବି ତରକାରୀ ଆମର ଆଜି ହବ।
କଖାରୁ ପକେଇଦେବା ଶାଗରେ।
କଖାରୁ ଅଛି, କଖାରୁ କ'ଣ ଟିକେ ଅଛି, ଶାଗରେ ପକା ହବ ଆମର, ବୋଉ କହୁଛନ୍ତି। ଆଉ କ'ଣ କ'ଣ ଝୁଡ଼ଙ୍ଗ ଛୁଇଁ କ'ଣ ଆଇଛି?
ନାଇଁ, ଏଟା ଥାଉ।
ହଉ କର। ବୋଉ ଏବେ ବୋଉ କ'ଣ ପାନ ଖାଉଛ ନା କ'ଣ? ବୋଉ ଆମର ପାନ ଖାଇକି, ମାନେ ତାଙ୍କ ବୋଉଙ୍କ କଥା ମନ ଆଜି ଏତେ ଦିନ ପରେ ସଂକ୍ରାନ୍ତିରେ ମନେ ପଡ଼ୁଛି, କାହିଁକିନା ଶୀତରେ ତାଙ୍କ ବୋଉ ଯଦି କାଠେଇ ଯାଇଥିବେ, ମାନେ ବରଫ ପାଲଟି ଯାଇଥିବେ।
ତମେ ଯାଉନା ଧରିବ।
ଆମେ କାହିଁ ଯାଇ ଧରିବୁ?
ଧରିକି ବସିବ।
ତ ବୋଉ ଆମର କେତେ ଫଟାଫଟ କରିକି ସବୁ କାଟୁଛନ୍ତି। ଆଉ ସ୍ୱାତି ଏଠି ୱାସିଂ ମେସିନରେ ସଫା କରୁଛି ପୁଅ କପଡ଼ା। ଆଉ ମୋ ସୁନୁ ଏଇଖିଣା ଉଠିଲା। ତ ମାନେ ଆମର ସୁନୁ ଉଠି ସାରିଛନ୍ତି। ସୁନୁ, ଇଏ କିଏ କି? ବୋଉ ଆମର ରୋଷେଇ ଘରକୁ ପଳେଇ ଆସିଛନ୍ତି। ତ ଆମର ଏଠି କୋବି ଆଳୁ ଭଜା ଭଜି ବି କରିଦେଇ ସାରିଲେଣି, ଆଉ ସେପଟରେ ଭାତ ଏବେ ଫୁଟିଲାଣି। ଆଉ ବୋଉ ଏପଟରେ ଆମର କୋବିକି ଭାଜିକି କାଢ଼ୁଛନ୍ତି। ତ ଆମର ଏବେ ମୋ ପୁଅ ବୁଲିବାକୁ ଯାଇଥିଲା, ଚଷମା ଆଉ ମାସ୍କ ଲଗେଇକି। ମୁଁ ସାଇକି ଚିହ୍ନି ପାରୁନି, ଅନଉଛି ତା ମୁହଁକୁ। ତ ବୋଉ ଆମର ରୋଷେଇବାସ ଆରମ୍ଭ କରନ୍ତୁ, ଆଉ ମୁଁ ଏବେ ପୁଣି ଟିକେ ବାହାରେ ବୁଲି ଯାଉଛି। ଆଉ ସୁନୁ ଆଉ ସ୍ୱାତି ଏଠି ତାଙ୍କର ଗେଲ ତାମସା ହେଉଛନ୍ତି, ଖରାରେ ନ ବସିକି ଆସି ଛାଇରେ ବସିଲେଣି। ଏଠି ବୋଉ ଆମର ରୋଷେଇ କରିଛନ୍ତି, ଆଉ ସ୍ୱାତି ଆଉ ସୁନୁ ତାଙ୍କର ଦେଖିବା ପାଇଁ ପଳେଇ ଆସିଛନ୍ତି, ବୋଉ ଆମର କ'ଣ ରୋଷେଇ କରୁଛନ୍ତି, କେମିତି କରୁଛନ୍ତି। ସୁନୁ ତ ଆଖି ହଟଉନି। ସୁନୁ, ସୁନୁ, ହେଇ ଡାକିଲାକୁ ଜମା ଆସୁନି। ଯିବା ବଡ଼ବାପାଙ୍କ ଘରକୁ, ତ କେହି ନାହାନ୍ତି, ଦେଖିବା ବଡ଼ବାପା କ'ଣ କରୁଛନ୍ତି। ଏଇ ଆମର ମେଡ଼ିକାଲ ଯାଇଛନ୍ତି ବୋଲି ବଡ଼ ବୋଉ ଏଠି ଭାତ, ଆଉ ବଡ଼ ବୋଉ ସିଏ କ'ଣ ପ୍ରେସର କୁକରେ ଭାତ ଡାଲି ବସେଇ ସାରିଲେଣି। ତ ଦେଇଙ୍କର ଆସିବା ଡେରି ହେଲାଣି ସେଥିପାଇଁ। ତ ଆମ ଘରକୁ ଆମେ ଚାଲିଲୁ, ବଡ଼ ବୋଉ ତାଙ୍କର ରୋଷେଇ କରନ୍ତୁ, ଏକୁଟିଆ ବି ଘରେ ଅଛନ୍ତି ଆଉ ସବୁ କରୁଥାନ୍ତି। ସାରା ସପିଂ କରି ପଳେଇ ଆସିଛନ୍ତି। ମା ପୁଅ 2 ଜଣ ଯାଇଥିଲେ, ଆଉ ଜଣେ ସାନଟାକୁ ବଜାରରେ କ'ଣ ଦେଇ ଛାଡ଼ି ଦେଇକି ଆଇଛନ୍ତି କହୁଛନ୍ତି। ମୁଁ ଏବେ ସାନ ଦେଇଙ୍କ ପଛରେ ପଳେଇ ଆସିଥିଲି, ଆଉ ବଡ଼ ଦେଇ ଆମର ଏଠି ରୋଷେଇବାସ କରିବେ, କ'ଣ ଘୁଗୁନି ତରକାରୀ ବୋଧେ କରିବେ। ଏଇ ଆମର କୁରକୁରି ଆଣିଥିଲେ, ସାଇ ତାର ନେଇକି ଦୌଡ଼ିକି ପଳେଇଲା। ଆଉ ଦେଇ ତାଙ୍କର କ'ଣ ସବୁ ଆଣିଛନ୍ତି ଆମେ ଦେଖିବା। ଏଇ ତାଙ୍କର ଆମର ବଜାର ସପିଂ କରିକି ଆଣିଛନ୍ତି, ଦେଖନ୍ତୁ ଶାଗ।
ଘରୁ ଆଇଛି ଶାଗ।
ଘରୁ ଆଇଛି, ତ ବେପାର ହବ ଆମର। 10 ଟଙ୍କାରେ ଗୋଟେ ବିଡ଼ା, 10 ଟଙ୍କାରେ ଚାରିଟା ବିଡ଼ା, ଯାହା ବିକେଇ ପାରିବେ। ଆଉ ନା ନା, ମୁଁ ଟିକେ ଦେଇଦବ, ଆମେ ଖାଇଦବା, ଏତେ କଷ୍ଟ କିଏ କରିବ?
ବାବୁ ବାଜିବ।
ସମସ୍ତେ ଅଛନ୍ତି, ଆମ ଘରକୁ ଆମେ ଯିବା। ତ ଆମର ଏବେ ଶାଗ ଭଜା ହେଇସାରିଛି। ଇଏ କ'ଣ ରସୁଣ ଲଙ୍କା ଜରା ନା କ'ଣ ନା ଶାଗ ବଘାରିବ? ତ ଶାଗ ବଘରା ହବ ଏବେ ଆମର। ବୋଉ ପୁରା ରସୁଣ ଲଙ୍କା ପୁରା ଛେଚି ଦେଇଛନ୍ତି। ମୁଁ ଭାବିଲି ରସୁଣ ଲଙ୍କା ଛେଚା ବୋଲି। କହିବ କହୁନା।
ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।